ପହଞ୍ଚିଥିଲୁ। ଟେଷ୍ଟ ଚାଲିବ, କିନ୍ତୁ ଟେଷ୍ଟ ଯେହେତୁ କ୍ରାଇଟେରିଆ ବର୍ତ୍ତମାନ ଭାରତ ସରକାର ନିର୍ଦ୍ଧାରଣ କରିଛନ୍ତି, ସେଇ କ୍ରାଇଟେରିଆ ଅନୁସାରେ ଯେତିକି ଆସିବ ଆମେ ନିଶ୍ଚୟ କରିବୁ। ହେଇଥାଇପାରେ, କିନ୍ତୁ ଆମେ ତ ସମସ୍ତଙ୍କୁ କହୁଛୁ ସାମାନ୍ୟତମ ଲକ୍ଷଣ ହେଲେ ବି ଆପଣମାନେ ଆସିକି ଟେଷ୍ଟ କରାନ୍ତୁ। ଟେଷ୍ଟ କରିବା ଦ୍ୱାରା ନିଜର ପରବର୍ତ୍ତୀ ଚିକିତ୍ସା, ତା ସାଙ୍ଗେ ଆପଣ ଆଇସୋଲେଟ୍ ହେଇକି ରହିଲେ ଟ୍ରାନ୍ସମିସନଟା କମିବ। ଆମର ଏମ୍ ହେଲା ସେତିକି। ତେଣୁ ଆଉଥରେ ବି ଅନୁରୋଧ କରିବି, ଯେଉଁମାନଙ୍କ ସାମାନ୍ୟତମ ଲକ୍ଷଣ ଥିଲେ ବି ସେମାନେ ଆସନ୍ତୁ, ଟେଷ୍ଟ କରନ୍ତୁ। ଆମର କଟକଣା କାଲି ଯେମିତି କହିଛନ୍ତି, କଟକଣା ସପକ୍ଷରେ ନାହିଁ। ଏତେ ଆତଙ୍କିତ ଅବସ୍ଥା ବର୍ତ୍ତମାନ ଆସିନି କି ଯେମିତି ଆମକୁ ଫୋର୍ସିବୁଲ୍ ଲକଡାଉନ୍ ସଟଡାଉନ୍ କରିବା ଦରକାର। ଆମର ବର୍ତ୍ତମାନ ଆମେ କହିଲେ, ଆମେ ଯେହେତୁ ଗୋଟେ ଟ୍ରେଣ୍ଡ ଆମର ଏତେ ବଢ଼ୁନାହିଁ, କିଛି କିଛି ଜିଲ୍ଲାରେ ଆର ପଜିଟିଭିଟି ରେଟ୍ ବେଶୀ ଅଛି, କିନ୍ତୁ ସବୁ ଜାଗାରେ ବଢ଼ିନାହିଁ। ତେଣୁ ଆମେ ଯେତିକି ସର୍ଭେଲାନ୍ସ କରିବା, ଯେତିକି ନିଜର ପ୍ରୋଟେକ୍ସନ୍ ନେବା, ସେଇଟାକୁ ଚେଷ୍ଟା କରିକି ଦେଖିବା। ସୁନ୍ଦରଗଡ଼ରେ ଆପଣ ଅର୍ବାନ୍ ପପୁଲେସନ୍ ଦେଖନ୍ତୁ, ରାଉରକେଲାରେ ମାଇଗ୍ରେଟରୀ ପପୁଲେସନ୍ ଅଛନ୍ତି ଦେଖନ୍ତୁ। It is a industrial town. ଗଲା ଥର ବି ଆପଣ ମାର୍କ କରିଥିବେ, ଆମର ସୁନ୍ଦରଗଡ଼ରେ ବହୁତ ବେଶୀ ହେଇଥିଲା। ତେଣୁ ସେଟା ଜିନିଷ ନୁହଁ, ଗୋଟେ ଜିନିଷକୁ ସଦାବେଳେ ଦେଖନ୍ତୁ ଆର ଫାଟାଲିଟି ସିଭିରିଟି କେତେ ରହୁଛି, ସେଇଟାକୁ ଦେଖିବାକୁ ଗଲେ ଆମେ ବର୍ତ୍ତମାନ ଭଲ ଅବସ୍ଥାରେ ଅଛୁ। କିନ୍ତୁ ସମସ୍ତଙ୍କୁ ପୁଣି ଅନୁରୋଧ ରହିବ, କମ୍ପ୍ଲାସେଣ୍ଟ ହେବାନି, ନିଜର ପ୍ରୋଟେକ୍ସନ୍ ନିଜେ ନେବା।